ପ୍ରଭୁ ଜଗନ୍ନାଥଙ୍କର ବନକଲାଗି ନୀତି। ଯେହେତୁ ମହାଲକ୍ଷ୍ମୀ କାଲି ହେରା ପଞ୍ଚମୀ, ମହାଲକ୍ଷ୍ମୀ ପ୍ରଭୁଙ୍କୁ ଖୋଜି ଖୋଜି ଆସିବେ, ସେଥିପାଇଁ ପ୍ରଭୁ ଯେଉଁ ଭକ୍ତମାନଙ୍କ ଗହଳରେ ଯେଉଁ ଅଳିଆ ଅସ୍କରା ତାଙ୍କ ମୁହଁ ସୁନ୍ଦର ହେଇଯାଇଛି, ଆଜି ସେ ସୁନ୍ଦର ମୁଖ ଏବଂ କାଲି ପ୍ରଭୁ ପ୍ରଥମେ ସୁନାର ନଳିଭୁଜ ପିନ୍ଧିବେ, କୁଣ୍ଡଳ ସାତ ମୂର୍ତ୍ତି ଅଳଙ୍କାର ମଧ୍ୟ ପିନ୍ଧିବେ। ଇଏ ହେଉଛି ପ୍ରଭୁଙ୍କର ପୁରା ସମ୍ପୂର୍ଣ୍ଣ ମାନବଲୀଳା। ଆଜି ଭକ୍ତମାନେ ବହୁତ ଆନନ୍ଦ ସହିତ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ପ୍ରସାଦ ପାଉଛନ୍ତି। ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗରେ ବହୁତ ଭଲ ଭାବରେ ଭକ୍ତମାନେ ଦର୍ଶନ କରିପାରୁଛନ୍ତି ଏବଂ ନୀତିଗତି ଠିକ୍ ସମୟରେ ଚାଲିଛି। ଆସନ୍ତାକାଲି ମାଆଙ୍କର ହେରା ପଞ୍ଚମୀ, ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ସନ୍ଧ୍ୟା ଧୂପ ବେଳକୁ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିଜେ କରିବେ। ସନ୍ଧ୍ୟା ଧୂପ ଆରମ୍ଭ ହେଲେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ତାଙ୍କର ପାଲିଙ୍କିରେ ବିଜେ କରିବେ ଗୁଣ୍ଡିଚା ମନ୍ଦିର। କାଲି ଅଛି ହେରା ପଞ୍ଚମୀ ନୀତି, ସେଥିପାଇଁ ଆଜି ଠାରୁ ପ୍ରସ୍ତୁତ ଚାଲୁଛି ଏବଂ ଆଜି ରାତି 9ଟାରୁ ବନକଲାଗି ନୀତି ଆରମ୍ଭ ହେବ। ମଧ୍ୟାହ୍ନ ଧୂପ ପଛଭଣ୍ଡ ସରିବା ପରେ ତାପରେ ଆଉ ଦର୍ଶନ ଭକ୍ତମାନଙ୍କୁ ପ୍ରଭୁଙ୍କର ମିଳିବନି, ଫେରେ ଆସନ୍ତାକାଲି ପ୍ରଭୁଙ୍କୁ ଦର୍ଶନ କରିପାରିବେ।
ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଏବଂ ଆଉ କିଛି ଘଣ୍ଟା ମଧ୍ୟରେ ମହାପ୍ରଭୁଙ୍କର ହେବ ବନକଲାଗି ନୀତି। ଅର୍ଥାତ୍ ମହାପ୍ରଭୁ ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ମହାଲକ୍ଷ୍ମୀ କାଲି ରଥ ଭାଙ୍ଗିବାକୁ ଆସିବେ ଏବଂ ଲକ୍ଷ୍ମୀ ଯେତେବେଳେ ଆସୁଛନ୍ତି, ମହାପ୍ରଭୁ କାଳେ ଅସୁନ୍ଦର ଦେଖାଯାଉଥିବେ, ମହାପ୍ରଭୁଙ୍କ ମୁହଁରେ କାଳେ ଦାଗ ରହିଯାଇଥିବ। ସମ୍ପୂର୍ଣ୍ଣ ମାନବୀୟ ଲୀଳା କରୁଛନ୍ତି ଶ୍ରୀଜୀଉ। ତେଣୁ ଆଜି ରାତିରେ ରାତି 9ଟାରୁ 4ରୁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅର୍ଥାତ୍ ଶ୍ରୀଜୀଉଙ୍କୁ ଶୃଙ୍ଗାର କରାଯିବ, ସୁନ୍ଦର ଦେଖାଯିବେ ମହାପ୍ରଭୁ, ସେଥିପାଇଁ କରାଯିବ ବନକଲାଗି ନୀତି, ଯାହା ଆପଣମାନଙ୍କୁ ସୂଚନା ଦେଉଛନ୍ତି ଆମର ସୁଭଦ୍ରା ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ସେବକ ରାମଚନ୍ଦ୍ର ଦାସ ମହାପାତ୍ର। କହୁଥିଲେ ଯେ ଆଜି ସକାଳୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପରେ ଗୋପାଳ ବଲ୍ଲଭ ନୀତି କରାଯାଇଥିଲା। ଅର୍ଥାତ୍ ଶ୍ରୀଜୀଉଙ୍କୁ ଫଳମୂଳ ଆଜି ଭୋଗ ଜଳଖିଆ ଖାଇଥିଲେ ଠାକୁରେ, ତାପରେ ସୁନା ଥାଳିରେ ଖେଚୁଡ଼ି ଖାଇଥିଲେ। ପ୍ରଥମ ଭୋଗ ମଣ୍ଡପ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ପରେ ବର୍ତ୍ତମାନ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଭକ୍ତମାନେ ଲମ୍ବା ଲାଇନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯାହା ଶ୍ରୀମନ୍ଦିର ପ୍ରଶାସନର ସୂଚନା ରହିଛି ଯେ ରାତି 9ଟା ପର୍ଯ୍ୟନ୍ତ ଏଇଭଳି ସର୍ବସାଧାରଣ ଦର୍ଶନ ଜାରି ରହିବ ଏବଂ 9ଟା ପରଠାରୁ 4ରୁ 5 ଘଣ୍ଟା ଅର୍ଥାତ୍ ବନକଲାଗି ନୀତି କରାଯିବ ଏବଂ ସେ ବନକଲାଗି ନୀତି ସମୟରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ହେଉଛି ହେରା ପଞ୍ଚମୀ, ଅର୍ଥାତ୍ ମହାଲକ୍ଷ୍ମୀ ଅଭିମାନିନୀ ମା ଲକ୍ଷ୍ମୀ ଅଭିମାନ କରି ମହାପ୍ରଭୁ ତାଙ୍କୁ ଆଣିନଥିବାରୁ ରାଗରେ ଆସି ରଥ ଭାଙ୍ଗିବେ। ଏହି ନୀତିରେ ମଧ୍ୟ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ଜନସମାଗମ ହେବ। ଗୁଣ୍ଡିଚା ଦାଣ୍ଡରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।